ବାଲିଗାଡ଼ିରୁ ଚାନ୍ଦା ଆଦାୟକୁ ନେଇ ଉପୁଜିଛି ବିବାଦ। ରାସ୍ତା ବନ୍ଦ କରିଛନ୍ତି ଲୋକେ, ସାଧାରଣ ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। ଏପରି ଅଭାବନୀୟ ପରିସ୍ଥିତି ଉପୁଜିଛି କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅଞ୍ଚଳରେ। ଗେଡ଼ମା ପଞ୍ଚାୟତ ଜଳସରପୁର ଗ୍ରାମରେ ମନଇଚ୍ଛା ଚାନ୍ଦା ଆଦାୟକୁ ନେଇ ବିବାଦ ଦେଖାଦେବାରୁ କିଛି ଦୁର୍ବୃତ୍ତ ରାତିରେ ମେସିନ୍ ଲଗାଇ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ପୂର୍ତ୍ତ ବିଭାଗ ରାସ୍ତାକୁ ଖୋଳି ଦେଇଛନ୍ତି। ସେହିପରି ଶାଳଣିଆ ରାସ୍ତାରେ କଂକ୍ରିଟ ପିଲର ନିର୍ମାଣ କରିଛନ୍ତି, ଯାହାଦ୍ୱାରା ଆମ୍ବୁଲାନ୍ସ, ମୁଖ୍ୟମନ୍ତ୍ରୀ ବସ୍ ସେବା ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ସେହିପରି ଚାଷଗାଁ ଗାଁ ନିକଟରେ କିଛି ମହିଳା ସ୍କୁଲ ନିକଟରେ ପୋଲ ଉପରେ ସିମେଣ୍ଟ ପିଲର ନିର୍ମାଣ କରିଦେବାରୁ ଆମ୍ବୁଲାନ୍ସ, ମୁଖ୍ୟମନ୍ତ୍ରୀ ବସ୍, ଦମକଳ ଭଳି ଅତ୍ୟାବଶ୍ୟକ ସେବା ବନ୍ଦ ହୋଇଯାଇଛି। ସେହିପରି ହାବଳେଶ୍ୱର ନିକଟରେ କିଛି ଚାନ୍ଦା ଆଦାୟ କରି ଚାନ୍ଦା ନ ପାଇବାରୁ ରାତାରାତି ରାସ୍ତାକୁ ଖୋଳି ପକାଇଛନ୍ତି। ଲୋକମାନେ ନିଜ ନିଜର ବାସଗୃହ ନିର୍ମାଣ ପାଇଁ ଗୃହ ଉପକରଣ ସାମଗ୍ରୀ ନେଇପାରୁନାହାନ୍ତି। ପ୍ରଶାସନ ସବୁ ଜାଣି ମଧ୍ୟ ଚୁପ୍ ବସିଛି। ଗେଡ଼ମା, ଆଇତପୁର ଭଳି ଦୁଇଟି ପଞ୍ଚାୟତବାସୀ ଏବେ ଅତ୍ୟାବଶ୍ୟକ ସେବାରୁ ବଞ୍ଚିତ ହୋଇଛନ୍ତି।
କୁମାର ଜେନା, ମୋ ଘର ଡହରା। ଆମର ଏଠି କିଛି ଲୋକ ଏଇ ବାଲି ଗାଡ଼ି ଚାନ୍ଦା ମାଗୁଥିଲେ, ନ ଦେବାରୁ ଗାତ ଖୋଲି ଦେଇଛନ୍ତି, ପିଲର ଉଠେଇ ଦେଉଛନ୍ତି। ଆମର ଲକ୍ଷ୍ମୀ ବସ୍ ଯାଇପାରୁନି କି ଆମର ଆମ୍ବୁଲାନ୍ସ ଗାଡ଼ି ଯାଇପାରୁନି କି ଆମର ଫାୟାର ବସ୍ ଯାଏ ନା ଫାୟାର ଗାଡ଼ି ଯାଇପାରୁନି। କିଛି ଗୋଟେ ଇମର୍ଜେନ୍ସି ହେଲେ ଜେସିବିଟା ଯାଇପାରୁନି କି ଧାନ ଗାଡ଼ିଟା ଯାଇପାରୁନି। ଆଉ ଯେଉଁ ଆମେ ହଇରାଣ ହେଉଛୁ, ଯିବା ଆସିବା ଗାଡ଼ି ଗମନାଗମନ ହେଇପାରୁନି, ସେ ଯେଉଁ
ଆଜ୍ଞା, ଏମିତି ରାସ୍ତାରେ ଚାନ୍ଦା ଫାନ୍ଦା ନେଇକି ରାସ୍ତା ଗାତ ଖୋଲୁଛନ୍ତି। ଲକ୍ଷ୍ମୀ ବସ୍ ଯାଇପାରୁନି, ହଇରାଣ ହେଉଛୁ। ରାସ୍ତା ଗାତ ଖୋଳିକି ହଇରାଣ କରୁଛନ୍ତି, ରାସ୍ତା ରୁକ୍ କରୁଛନ୍ତି, ରାସ୍ତାର ପିଲର ଉଠେଇକି, ଢଳେଇ ଖୁଣ୍ଟ ଉଠେଇକି ହଇରାଣ କରୁଛନ୍ତି, ଗାଡ଼ି ଫାଡ଼ି ଛାଡ଼ୁନାହାନ୍ତି।
ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। ହାଟଡିରୁ ପାର୍ଥ ସୌରଭ ସାହାଙ୍କ ରିପୋର୍ଟ, ଡୁମାଣି ଟିଭି।